ବାରବାଟୀ- କଟକ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ମହିଳା ସଂଗଠନର ଏକ ସାଙ୍ଗଠନିକ ବୈଠକ କଟକ ସାରଳା ଭବନରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବାରବାଟୀ- କଟକ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା ଏବଂ ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଯୋଗ ଦେଇଥିଲେ। ଅନ୍ୟପଟେ ମହିଳାମାନେ କିପରି ଭାବେ ନିର୍ବାଚନରେ ପ୍ରଚାର କରିବେ, ସେ ନେଇ ଆଲୋଚନା ଓ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ସେହିପରି କଟକ ମହାନଗର ଯୁବ ପରିଷଦ ଦ୍ୱାରା ଏକ ଇଦ୍ ମିଳନ କାର୍ଯ୍ୟକ୍ରମ କଟକ ବାଲିଯାତ୍ରା ପଡ଼ିଆରେ ଥିବା କଟକ ଇନ୍ କଟକଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଅନେକ ଯୁବ ନେତୃମଣ୍ଡଳୀ, ମହିଳା କର୍ପୋରେଟର ଏବଂ କଟକ ମେୟର ଯୋଗଦେଇ ଉଭୟ ବିଜେଡି ପ୍ରାର୍ଥୀଙ୍କ ପାଇଁ ସମର୍ଥନ ଦେବାକୁ ନିବେଦନ କରିଥିଲେ।
ସାଙ୍ଗଠନିକ ମିଟିଂ ଥିଲା, ଯେଉଁଠିକି ଆମର ଦୁଇ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଏବଂ ପ୍ରକାଶ ବେହେରା ଆସିଥିଲେ ଏବଂ ତାଙ୍କ ସହିତ ଆମର ଏଇ ଯେଉଁ ଛାମୁଆ ମହିଳା ସଂଗଠନ ଅଛି, ତାଙ୍କ ସହିତ ସେମାନଙ୍କର ଆଜି ଟିକେ ହାବଭାବ ହେଇଛି। ଆମର ମହିଳାମାନେ ମଧ୍ୟ ତାଙ୍କ ପ୍ରାର୍ଥୀତ୍ୱକୁ ନେଇକରି କିଭଳି ଭାବରେ ଆଗାମୀ ଦିନରେ ପ୍ରଚାର କରିବେ, ସେ ବିଷୟରେ ସେମାନେ ଆଜି ସୂଚନା ଦେଇଛନ୍ତି। ଏବଂ ଆଜି ଯେଉଁ ଭାବରେ କ୍ୟାଣ୍ଡିଡେଟ୍ ମାନେ ମିଶିଲେ ମହିଳାଙ୍କ ସହିତ, ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଗୋଟେ ଉତ୍ସାହ ମିଳିଥିବ କି ଗୋଟେ ଏଡ଼େ ବଡ଼ ମହିଳା ସଂଗଠନ ବିଜୁ ଜନତା ଦଳର କଟକ ବାରବାଟୀରେ ଅଛି।
ଏଠି ମାନନୀୟ ମେୟରଙ୍କ ସହିତ ଯୁବ ପରିଷଦ କଟକରେ ଇଦ୍ ମିଲନର ପର୍ବ ଥିଲା। ଯେତେବେଳେ ଗୋଟିଏ ପରିବାରରେ ଆପଣମାନେ ଦେଖିଥିବେ ଦୁଇଟା ଫଙ୍କସନ୍ ଏକାଠି ହୁଏ, ସେତେବେଳେ କାମ ବଣ୍ଟା ହେଇଯାଏ, ଜଣେ ଏଠି କରନ୍ତି, ଜଣେ ସେଠି କରନ୍ତି।
ଜିଲ୍ଲା ସଭାପତି କହୁଛନ୍ତି ସେଟା ଆମର ଗୋଟିଏ ହେଉଛି ଅଫିସିଆଲ ଦଳୀୟ କାର୍ଯ୍ୟକ୍ରମ ଗୋଟିଏ ଥିଲା।
ମୋତେ ଜିଲ୍ଲା ସଭାପତି କଥା କହିନାହାନ୍ତି। ମହିଳାମାନଙ୍କ ପାଇଁ ସେ ଗୋଟିଏ ଅଫିସିଆଲ କାର୍ଯ୍ୟକ୍ରମ ଥିଲା, ଏଇଟା ଯୁବ ପରିଷଦ ଦ୍ୱାରା ଇଦ୍ ମିଲନର ଆଉ ଗୋଟିଏ କାର୍ଯ୍ୟକ୍ରମ ଥିଲା।
ଯୁବକମାନେ ବିଭିନ୍ନ କାର୍ଯ୍ୟକ୍ରମ କଟକରେ କରୁଛନ୍ତି। ଗୋଟେ କାର୍ଯ୍ୟକ୍ରମ ସେମାନେ କରିଥିଲେ ଯୁବ ପରିଷଦ ପକ୍ଷରୁ। ଇଦ୍ ମିଲନ ପରିପ୍ରେକ୍ଷୀରେ ଆମକୁ ଡାକିଥିଲେ, ଅତିଥି ଭାବରେ ଆମେ ଆସିଥିଲୁ।
ସାର୍, ସେଠି ଗୋଟେ ସାରଳା ଭବନରେ ଯୋଉ କାର୍ଯ୍ୟକ୍ରମ ହେଇଥିଲା, ଆପଣଙ୍କୁ ଡକାଇଥିଲା?
ସେଟା ଶୁଣନ୍ତୁ, ମହିଳାମାନଙ୍କ ମିଟିଂ ଆମେ ସବୁ ଆଲୋଚନା କରି କରାଯାଉଛି। ଆମ ଯେଉଁ ମିଟିଂ ଦୁଇଟା, ଏଇଟା ପାର୍ଟି ମିଟିଂ ନୁହଁ, ଏଇଟା ଗୋଟେ ଯୁବ ପରିଷଦ କରିଛି ଇଦ୍ ମିଲନ। ସେଠି ଆଲୋଚନା ହେଇଛି, ସେଟା ଥିଲା ଆଜି ମହିଳାମାନଙ୍କର ସେଠି ଗୋଟିଏ ସାଙ୍ଗଠନିକ ମିଟିଂ।
ଆପଣଙ୍କୁ ଡକା ହେଇଥିଲା?
ଆଲୋଚନା ମୋର ସବୁଥିରେ ମୁଁ ଏଠି ଆସିବି, ସେଠି କେମିତି ଯିବି ଏକା ସମୟରେ?
ଡକା ହେଇଥିଲା କି?
ଆଲୋଚନା ହେଇକି ସ୍ଥିର ହେଇଛି।
ନାଇଁ, ଆପଣଙ୍କୁ
ଏକ ମୁଁ ତ ଯିବି, ମୁଁ ଯେହେତୁ ଏଠି ରହିବି, ଏଇଟା ଆଲୋଚନା ହେଇକି ସମସ୍ତିଙ୍କ ତଥ୍ୟଗତ ଭିତ୍ତିରେ ଆମେ ଆଜି ଦିନରେ କଟକରେ କୋଉଠି କ'ଣ ହେଉଛି ହବ, ଆମ ଭିତରେ ଗୋଟେ କୋର୍ଡିନେସନ ଅଛି, ହେଇକି ପ୍ରୋଗ୍ରାମ।
ସାର୍, ଏଠି।